ପର୍ଯ୍ୟନ୍ତ ଶୋଇପାରିବେନି ପାକିସ୍ତାନୀ। ଆକ୍ରମଣ ନକରି ଭାରତ ଶାହବାଜ ମୁନିରଙ୍କ ନିଦ ହଜାଇଲାଣି। ଜାଣନ୍ତୁ କଣ ରହିଛି ପୁରା ଘଟଣା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। କିନ୍ତୁ ଏଥର କଥାଟି କେବଳ ସାମରିକ ମୋର୍ଚ୍ଚା ପର୍ଯ୍ୟନ୍ତ ସୀମିତ ନୁହେଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ସିଧାସଳଖ ଜବାବ ଦେବା ପରିବର୍ତ୍ତେ ଭାରତ ବିଶ୍ୱ ସ୍ତରରେ ଏପରି ପଦକ୍ଷେପ ନେଇଛି ଯେ ରଣଗ୍ରସ୍ତ ପାକିସ୍ତାନ ଭୟଭୀତ ହୋଇଯାଇଛି। ମେ 9 ତାରିଖରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନର ଋଣ ସମୀକ୍ଷା କରିବାକୁ ଯାଉଛି। ଭାରତର ଏହି ରଣନୈତିକ ପଦକ୍ଷେପ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଜେନେରାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପ୍ରକୃତରେ ପାକିସ୍ତାନ ଭୟ କରୁଛି ଯେ ଯଦି ଭାରତ ଏହି ସମୟ ମଧ୍ୟରେ କୌଣସି ସାମାଜିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ କିମ୍ବା ପାକିସ୍ତାନକୁ ଆତଙ୍କବାଦର ପ୍ରୟୋଜକ ବୋଲି କହି ଅନ୍ତର୍ଜାତୀୟ ସ୍ତରରେ କୋଣଠେସା କରେ, ତେବେ ଆଇଏମ୍ଏଫ୍ର ପ୍ରଥମ କିସ୍ତି ଅଟକି ଯାଇପାରେ। ଏହି 7 ବିଲିୟନ ଡଲାର ଋଣ ଉପରେ ପାକିସ୍ତାନର ଆଶା ଓ ଭରସା ରହିଛି। ଏହି କାରଣରୁ ଆଜିକାଲି ପାକିସ୍ତାନ ଭାରତର ଯେକୌଣସି ମନୋଭାବ ବିଷୟରେ ବହୁତ ସତର୍କ ଏବଂ ସଂକୁଚିତ ମନେ ହେଉଛି। ସମ୍ପ୍ରତି ଭାରତ ପକ୍ଷରୁ ଏକ କଠୋର କୂଟନୈତିକ ପଦକ୍ଷେପ ନିଆଯାଇଛି। ଏଥିରେ ଏହା ପାକିସ୍ତାନକୁ ଦିଆଯାଇଥିବା ଋଣର ପୁନର୍ବିଚାର କରିବାକୁ ଆଇଏମ୍ଏଫ୍ ଏବଂ ଅନ୍ୟାନ୍ୟ ବିଶ୍ୱ ଆର୍ଥିକ ଏଜେନ୍ସିଗୁଡ଼ିକୁ ଦାବି କରିଛି। 22 ଏପ୍ରିଲ 2025ରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏହି ଦାବି ଉଠିଥିଲା। ଏଥିରେ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଥିଲା। ଭାରତର ଗଭୀର ସ୍ଥାନରେ ଏକ ଚିନ୍ତାଧାରା ରହିଛି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ନିଜର ମାଟିରୁ କାର୍ଯ୍ୟ କରୁଥିବା ଆତଙ୍କବାଦୀ ନେଟୱାର୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାରର ଆନ୍ତର୍ଜାତୀୟ ଆର୍ଥିକ ସହାୟତା ମିଳିବା ଉଚିତ ନୁହଁ। ଏପରି ପରିସ୍ଥିତିରେ ପାକିସ୍ତାନର ସମସ୍ୟା ଆହୁରି ବଢ଼ିଯାଇଛି। ଗୋଟିଏ ପଟେ ଋଣର ପ୍ରଥମ କିସ୍ତିର ଆଶା ଅଛି, ଅନ୍ୟପଟେ ଭାରତର କଠୋର କୂଟନୀତି ଏବଂ ଆତଙ୍କବାଦ ସହ ଜଡ଼ିତ ଗମ୍ଭୀର ଅଭିଯୋଗ। ଏସବୁ ମଧ୍ୟରେ ପାକିସ୍ତାନର ପରିସ୍ଥିତି ଅସହଜ ହୋଇପଡ଼ିଛି। ଏହି କାରଣରୁ ଶାହବାଜ ସରିଫ ସରକାର ଏବଂ ସେନା ମୁଖ୍ୟ ଅସୀମ ମୁନିର ଭୟ କରୁଛନ୍ତି ଯେ ଯଦି ଭାରତ ଏବେ କୌଣସି ଦୃଢ଼ ପଦକ୍ଷେପ ନିଏ, ତେବେ ଆଇଏମ୍ଏଫ୍ ସହାୟତା ଚାଲିଯିବ ବୋଲି ମନେ ହେଉଛି। Bureau report, ONT news.